ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ଦୀର୍ଘ ଏକ ମାସ ଧରି ଚାଲିଥିଲା ସଡ଼କ ସୁରକ୍ଷା ମାସ। ଏଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ ଛକ ଛକ ମାନଙ୍କରେ ଲୋକମାନଙ୍କୁ ସଚେତନ କରାଇବା, ଅଧିକ ସ୍ପିଡ଼ରେ ବାଇକ୍ ନ ଚଲାଇବା, ତା ସହିତ ମଦ୍ୟପାନ କରି ଗାଡ଼ି ନ ଚଲାଇବା ଭଳି ବିଭିନ୍ନ ପଥପ୍ରାନ୍ତ ନାଟକ ମଧ୍ୟରେ ଲୋକ ସଚେତନ କରିଥିଲା। ଆଜି ସଡ଼କ ସୁରକ୍ଷା ମାସର ଶେଷ ଦିନ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଏକ ମାରାଥନ ରାଲିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୋଲିସ ପୂର୍ବାଞ୍ଚଳ ଆଇଜି, ତା ସହିତ ଏସ୍ପି ଏବଂ ସମସ୍ତେ ଯେଉଁ ସାଧାରଣ ଲୋକଙ୍କ ସହିତ ସମସ୍ତେ ଯୋଗଦାନ କରିଛନ୍ତି। ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଏ ସଡ଼କ ସୁରକ୍ଷା ସପ୍ତାହ ଯେଉଁ ଚାଲିଥିଲା, ତାପରେ ମାସ ମଧ୍ୟ ଚାଲିଲା। ସାର୍, ଆଜି ସଡ଼କ ସୁରକ୍ଷା ମାସର ଶେଷ ଦିନ, ଦେଖୁଛୁ ବିଶାଳ ଆୟୋଜନ କରାଯାଇଛି। ସମସ୍ତେ ବିଭିନ୍ନ ସମୟରେ ଯଦିଓ ଆଲୋଚନା ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଥିଲା, କେଉଁଠି ନା କେଉଁଠି ଆମେ ଦେଖିବା ଟିକେ ଦୁର୍ଘଟଣା ବଢ଼ୁଛି। ଏଥିପାଇଁ ଆଜି ଶେଷ ଦିନରେ କ'ଣ ସମସ୍ତେ ବାର୍ତ୍ତା ଦେବେ?
ଦୁର୍ଘଟଣା ଯେଉଁ ବଢ଼ୁଛି, ସେଥିପାଇଁ ସଡ଼କ ସୁରକ୍ଷା ଆୱାରନେସ୍, ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ ପୁରା ମାସ ସାରା ଆମେ ପୁଲିସ ପ୍ରଶାସନ ସହିତ ଆଡ଼ମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ମିଶିକିରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ଜଣାଇବାକୁ କି ରୁଲ୍ସ, ଯେଉଁ ରୋଡ଼ର ରୁଲ୍ସ ଅଛି ତାକୁ ଫଲୋ କରିବେ, ଡ୍ରିଙ୍କସ୍ ଆଣ୍ଡ ଡ୍ରାଇଭ୍ ନ କରିକିରି, ବେଲ୍ଟ ଲଗାଇକିରି, ଯାହା ଯାହା ଟ୍ରାଫିକ୍ ନିୟମ ଅଛି ତାକୁ ମାନିକି ଚାଲିଲେ ଏଇ ଯେଉଁ ଦୁର୍ଘଟଣା ବଢ଼ୁଛି କହୁଛନ୍ତି ସେଇଟା କମ୍ ହେଇପାରିବ ଅର୍ ପ୍ରେସିୟସ୍ ଲାଇଫ୍ସ ଆଉ ପ୍ରପର୍ଟି ଯେଉଁଟା ଅଛି ସେଇଟା ମଧ୍ୟ ସେଭ୍ ହେଇପାରିବ। ତେଣୁ ବିଭିନ୍ନ ପ୍ରକାର ସାଇକ୍ଲୋଥନ୍, ମିନି ମାରାଥନ୍, ତାପରେ ଅର୍ଗାନାଇଜିଂ କ୍ରିକେଟ୍ ମ୍ୟାଚ୍, ପବ୍ଲିକକୁ ଇନଭଲ୍ଭ କରିକିରି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଇନଭଲ୍ଭ କରିକିରି, ଗଣମାଧ୍ୟମ ପ୍ରତିନିଧିକୁ ଇନଭଲ୍ଭ କରିକିରି, ଜିଲ୍ଲା ପ୍ରଶାସନକୁ ଇନଭଲ୍ଭ କରିକିରି, ତାପରେ ଅନ୍ୟାନ୍ୟ ଜିଲ୍ଲାର ଡିଫରେଣ୍ଟ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଇନଭଲ୍ଭ କରିକିରି, ସମସ୍ତଙ୍କୁ ନେଇକିରି ବହୁତ ବଡ଼ ଆୱାରନେସ୍ କାର୍ଯ୍ୟକ୍ରମ ଲାଷ୍ଟ ୱାନ୍ ମନ୍ଥ ହେଇଗଲାଣି ବାଲେଶ୍ୱର ଜିଲ୍ଲାରେ ଆମେ ଚାଲୁ ରଖିଛନ୍ତି, ପୁରା ରେଞ୍ଜରେ ଚାଲୁଛି। ତେଣୁ ସେମାନେ ସଚେତନ ହେଲେ ଆମର ପ୍ରେସିୟସ୍ ଲାଇଫ୍ ଆଉ ପ୍ରପର୍ଟି ସେଭ୍ ହେଇପାରିବ।
ନିଶ୍ଚିତ ଭାବେ କି ଯଦି ଆମେ ସଚେତନ ହେବା, ତାହେଲେ କେଉଁଠି ନା କେଉଁଠି ଆମ ଜୀବନକୁ ଆମେମାନେ ବଞ୍ଚାଇ ପାରିବା। ସାର୍ ମଧ୍ୟ ନିଜେ, ସାର୍ ଆପଣ ଆଜି ପୁରା ଇଏରେ ଅଛନ୍ତି, ଯେମିତି ମାରାଥନକୁ ସଚେତନ ତ ବହୁତ କରେଇଛନ୍ତି, କିନ୍ତୁ ଦେଖୁଛନ୍ତି ବହୁତ ସମୟରେ ଯେଉଁମାନେ ଟିନ୍ ଏଜ୍ର ଲୋକ ଅଛନ୍ତି ସେମାନେ ଏ କଥାକୁ କେତେବେଳେ କେତେବେଳେ ମାନୁଛନ୍ତି, କେତେବେଳେ ମାନୁନାହାନ୍ତି, ଯାହାଦ୍ୱାରା ସେମାନଙ୍କ ମୂଲ୍ୟବାନ ଜୀବନ ମଧ୍ୟ ଯାଉଛି। ଆଜି ସେମାନଙ୍କୁ କ'ଣ କହିବେ?
ଯୋ ମୁଁ ସବୁ ସମୟରେ ଅନୁରୋଧ କରିବି କି ଆମର ସଡ଼କ ସୁରକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଛୋଟ ବି ଭୁଲ ହେଲେ ଜୀବନ ଯିବାର ଚାନ୍ସ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସ୍ପେଶାଲି ଆମ ଯୁବାମାନଙ୍କୁ, କି ରୁଲ୍ ଅଛି ସମସ୍ତଙ୍କ ପାଇଁ और ଜୀବନ ବଞ୍ଚାଇବା ପାଇଁ, ସେ ରୁଲ୍କୁ ମାନନ୍ତୁ। और ସେ ଛାଡ଼ିଲା ଆମର ପୁଲିସ ଅଛନ୍ତି, RTO ତରଫରେ ଅଛନ୍ତି, ଥରେ ଥରେ ଏନଫୋର୍ସମେଣ୍ଟ ତ ହେଉଛି, but self discipline is the best discipline. ଠିକ୍ ଅଛି।
ନିଶ୍ଚିତ ଭାବେ ଦେଖୁଥିଲେ କି ଯେଉଁଭଳି ଯଦି ଆମେ ସଚେତନ ହେଇପାରିବା, ତାହେଲେ କେଉଁଠି ନା କେଉଁଠି ମୂଲ୍ୟବାନ ଆମର ଜୀବନ ବଞ୍ଚି ମଧ୍ୟ ପାରିବ। ସାର୍, ଆପଣ ଆଜି ମୁଁ ଦେଖିଛି ଆପଣ ତ ବହୁତ ସମୟରେ ଯେତିକି ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି ତା ଦେହରେ ହେଇଛନ୍ତି, ତ ସେ କ୍ରିକେଟ୍ ଖେଳ ଯେଉଁ ହେଉଥିଲା ସେଥିରେ ମଧ୍ୟ ଆପଣ ସମସ୍ତଙ୍କୁ କହିଛନ୍ତି କି କେମିତି ଆଜ୍ଞା ସେଫ୍ଟି ରଖି ହେଲମେଟ୍ ମାଧ୍ୟମରେ ଆପଣ ଜଣାଇଛନ୍ତି। ଆଜି ମଧ୍ୟ ଆଜି ଯେଉଁ ମାରାଥନ୍ ହେଉଛି, ଏ ମାରାଥନ୍ରେ ଆପଣ ଆସିଛନ୍ତି, କ'ଣ କହିବେ?
ଆମର ଏଇ ରୋଡ଼ ସେଫ୍ଟି ଆୱାରନେସ୍ ମନ୍ଥ ଚାଲୁଥିଲା। ଆଜି ଲାଷ୍ଟ ଡେ ଅଛି। ଆଜି ଗୋଟେ ମିନି ମାରାଥନର ଆୟୋଜନ ହେଇଛି। ପୁରା ମାସରେ ଆମେ ଅନେକ ଇଭେଣ୍ଟ ଥ୍ରୁ, ସାଇକେଲ ରାଲି ହଉ, ଷ୍ଟ୍ରିଟ୍ ପ୍ଲେ ହଉ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହଉ, ମିନି ମାରାଥନ ହଉ, ସବୁ ବହୁତ ଗୁଡ଼ାଏ ପ୍ରୋଗ୍ରାମରୁ ଆମେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପବ୍ଲିକ ମଧ୍ୟରେ ଏଇ ରୋଡ଼ ସେଫ୍ଟି ଆୱେରନେସ୍ କରିବାକୁ ଚେଷ୍ଟା କଲୁ। ମୁଁ ଆଶା କରୁଛି କି ବାଲେଶ୍ୱରବାସୀ ଏଇ ଆୱେରନେସ୍ ଡ୍ରାଇଭ୍କୁ ନେଇକରି ଆୱେରନେସ୍ ଡ୍ରାଇଭ୍କୁ ଗ୍ରହଣ କରିବେ ଆଉ maximum to maximum motor vehicle rules ଯାହା ଅଛି ସେଟାକେ ରୋଡ଼ ସେଫ୍ଟି ପାଇଁ ଫଲୋ କରିବେ।
ସମସ୍ତେ ମାନିବେ କହୁ ସମସ୍ତେ ଏସ୍ପି ମଧ୍ୟ। ସାର୍, ଶେଷ ରିଆକ୍ସନ୍ ପାଇଁ ଚାହିଁବି, ଆପଣ ବି ମଧ୍ୟ ସାମିଲ ହେଇଛନ୍ତି। ବହୁତ ସମୟରେ ଏ କେଉଁଠି ନା କେଉଁଠି ଗୋଟେ ସଚେତନ ଦେବାର ଆବଶ୍ୟକ ଅଛି, ଯାହାଦ୍ୱାରା କି ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚାଯାଇପାରିବ।
ସେଇଟା ଯେଉଁ ଆପଣ କହୁଛନ୍ତି, ଠିକ୍ କହୁଛନ୍ତି। ସେଇଟା ପାଇଁ ତ ଏଇଟା ପ୍ରୋଗ୍ରାମ ଚାଲିଛି କି ଲୋକମାନେ ଯେଉଁ ଅଛନ୍ତି और ସ୍ପେଶାଲି ଯୁବା ଅଛନ୍ତି, ସେ ଯେଉଁ ଆମର ରୋଡ଼ ଉପରେ ଯେଉଁ ଡ୍ରାଇଭ୍ କରିବା ପାଇଁ ଯେଉଁଟା ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ଫଲୋ କରିବ, ଡେଫିନେଟଲି ତାଙ୍କର ଲାଇଫ୍ର ସେଫ୍ଟି ହେବ। ସେ ପାଇଁ ଏଇଟା ଦ ହୋଲ୍ ୱିକ୍ର ଏଇଟା ପ୍ରୋସେସ୍ ଅଛି। Thank you.
ଦେଖୁଛନ୍ତି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୂର୍ବାଞ୍ଚଳ ଆଇଜି, ଏସ୍ପି ସମସ୍ତଙ୍କର ସେ ଗୋଟେ କଥା କି କେଉଁଭଳି ଭାବେ ଯେଉଁ ମୋଟର ଭେହିକିଲ୍ ରୁଲ୍ସ ଅଛି ସେ ରୁଲ୍ସକୁ କେଉଁଭଳି ଭାବେ ଫଲୋ କରିବା ଏବଂ ଅଭିଭାବକମାନେ ଯେଉଁମାନେ ଗାର୍ଡ଼ିଆନ୍ ମାନେ ଅଛନ୍ତି ସେମାନେ କେଉଁଭଳି ଭାବେ ନିଜ ନିଜ ଛୁଆଙ୍କର ବୟସ ନ ହେଇଥିଲେ ବା ଡ୍ରାଇଭିଂ ଲାଇସେନ୍ସ ଯଦି ନଥିବ ସେମାନଙ୍କୁ ଗାଡ଼ି ନ ଦେବା ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ନ କରିବା, ଏସବୁ କଥାକୁ ଗୁରୁତ୍ୱ ଦେଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ ସଡ଼କ ଦୁର୍ଘଟଣାକୁ ଗୋଟେ ପ୍ରକାର ଯେତେ ମାତ୍ରାରେ ହେଉଛି ତାହାକୁ ରୋକାଯାଇପାରିବ। ତା ସହିତ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୂର୍ବାଞ୍ଚଳ ଆଇଜି, ଏସ୍ପି, ଜିଲ୍ଲାପାଳ, ଏ ଯେଉଁ ମାରାଥନ୍ ରହିଛି, ସଚେତନତା ମାରାଥନ୍, ସଡ଼କ ସୁରକ୍ଷା ସଚେତନତା ମାରାଥନ୍, ସେ ମାରାଥନ୍କୁ ଆପଣ ଦେଖୁଛନ୍ତି ପତାକା ହଲାଇ ଶୁଭାରମ୍ଭ ତାର କରୁଛନ୍ତି ଏବଂ ପତାକା ହଲେଇକି ଶୁଭାରମ୍ଭ କରିବେ ଏବଂ ସମସ୍ତେ ଗୋଟେ ବାର୍ତ୍ତା ଦେଉଛନ୍ତି କେଉଁଠି ନା କେଉଁଠି କି ଯଦି ଆମେ ଏ ନିୟମକୁ, ସଡ଼କ ସୁରକ୍ଷା ଆଇନକୁ ଯଦି ଆମେ ଫଲୋ କରିବା ବା ମାନିବା, ତାହେଲେ କେଉଁଠି ନା କେଉଁଠି ଆମର ମୂଲ୍ୟବାନ ଜୀବନକୁ ବଞ୍ଚାଯାଇପାରିବ, ନିଜର ପରିବାରକୁ ମଧ୍ୟ ଗୋଟେ ପ୍ରକାର ସୁନ୍ଦର ଭାବରେ ରଖାଯାଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।